3-4 ଦିନ ହେବ ଆମେ ହଇରାଣ ହେଉଛୁ ପାଣି ପାଇଁ, କିନ୍ତୁ ଦେଖିଲା ବେଳକୁ ପାଣିର କାରସାଦି ଚାଲି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
ତାହେଲେ ପାଣି ନାହିଁ ବା। ପାଣି ଏବେ ପଶିଲା। 3-4 ଦିନ ହେବ ଆମେ ହଇରାଣ ହେଉଛୁ ପାଣି ପାଇଁ, କିନ୍ତୁ ଦେଖିଲା ବେଳକୁ ପାଣିର କାରସାଦି ଚାଲିଛି। ମାନେ ଦେଖିପାରୁଥିବେ ଟାଙ୍କି କେଡ଼େ ବଡ଼, 15,000 ଲିଟରର ଟାଙ୍କି। ଆଉ ଏଇଟା ବି ଗୋଟେ ଦୁଇଟା ଟାଙ୍କି ବଇଛି, କିନ୍ତୁ ମାନେ ଏଥିରେ ଆଠଟା ଫ୍ୟାମିଲି ପୁରା କମ୍ପ୍ଲିଟ୍ ଅଛନ୍ତି, ଏଟାରେ ଅଛନ୍ତି ପାଞ୍ଚଟା ଫ୍ୟାମିଲି। ବଟ୍ ଟାଙ୍କିରୁ ଏ ଟାଙ୍କିରୁ ପାଣି ସରିଯାଉଛି, ଏ ଟାଙ୍କିରୁ ପାଣି ସରୁନି। ତା ମାନେ କ'ଣ କାରସାଦି ଖେଳ ଚାଲିଛି କି ମାନେ ଏଇଠୁ ଚାବି ବନ୍ଦ କରିଦେଉଛନ୍ତି, ଏ ଟାଙ୍କି ଜମା ପାଣି ପଶୁନି। ତ ଆମେ ଦେଖିକିରି ହଜବେଣ୍ଡ କହିଲେ ଆଜି ଯିବା, ଜଗିକି ବସିବା, ଟାଙ୍କି ଫୁଲ୍ ହେଲେ ଯାଇକି ଘରକୁ ଆସିବା। ତ ଆମେ ବର୍ତ୍ତମାନ ଆସିକି ଛାତ ଉପରେ ଠିଆ ହେଇଛୁ, ଟାଙ୍କି ଫୁଲ୍ ହେଲେ ଯିବୁ। ଛାତ ଉପରେ ଆମେ ବୁଲି ବୁଲିକି ଦେଖନ୍ତୁ ଖିଆ ଚାଲିଛି ଆମର। ଖାଉଥିଲୁ, ଡ୍ରାଇ ଫ୍ରୁଟ୍ ଖାଉଥିଲୁ। ତ ଯେହେତୁ ଟାଙ୍କିରେ ପାଣି ପଶୁଛି, ଆମେ ଆସିକି ଏଠି ଜଗିକି ଠିଆ ହେଇଛୁ, ଟାଙ୍କିରେ ପାଣି ଫୁଲ୍ ହେଲେ ଯାଇକି ଯିବୁ, ନହେଲେ କାରସାଦି କରିଦେଉଛନ୍ତି। ଦେଖନ୍ତୁ ଏଠି ସବୁ ଗାଈ କେଉଁ ଟାଇପ୍ର ଅଛନ୍ତି। ଦେଖନ୍ତୁ ବାହାରେ ସବୁ, ମାନେ ଆମ ଓଡ଼ିଶାରେ କ'ଣ ଗୁହାଳରେ ଗାଈ ରୁହନ୍ତି, ଏଠି ସବୁ ଏମିତି ହିଁ ଗାଈ ରୁହନ୍ତି ଦିନ ରାତି ସବୁବେଳେ। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, ଆମ କ୍ୱାର୍ଟର ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ। ତ ଆମେ ଛାତ ଉପରକୁ ଆସିଛୁ। ଆଉ ଦେଖନ୍ତୁ ଏ ଫୁଲ ସୁନ୍ଦର ଦେଖାଯାଉଛି, ପୁରା ଘଞ୍ଚ ଜଙ୍ଗଲ ଚାରିପଟେ। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଗୋଟେ ଓଭର ବ୍ରିଜ୍ ତିଆରି ହେଉଛି। ଆଉ ଏଇଟା ହେଉଛି ରାସ୍ତା, ମାନେ ମେନ୍ ରୋଡ଼ ନୁହଁ, ଏଇଟା ଗୋଟେ ବ୍ୟାକ୍ ସାଇଡ଼୍ରେ ରାସ୍ତା। ମେନ୍ ରୋଡ଼ଟା ରହୁଛି ଏପଟେ ରହୁଛି। ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସରିଲା ଆଉ ବର୍ତ୍ତମାନ ରୋଷେଇ ଘରେ ଆସିକି ରୋଷେଇ ମଧ୍ୟ କଲିଣି। ଆଜି ଯେହେତୁ ରବିବାର ଅଛି, ତ ଭାବୁଛି ଆଇଁଷ ବାର ଯେହେତୁ ଅଛି, ଭାବୁଛି କିଛି ଆଇଁଷ କରିବି ବୋଲି। ତ ସେଥିପାଇଁ ମୋର ପ୍ରସ୍ତୁତ ବି ସରିଲାଣି ସବୁ କରିବା ପାଇଁ। ରୋଷେଇ ମୁଁ କରୁଛି। ଆଉ ହଜବେଣ୍ଡଙ୍କର ଆଜି ସେ ଗାଡ଼ି ଧୋଉଛନ୍ତି ତଳେ। ତ ମୁଁ ରୋଷେଇ କରୁଛି କ'ଣ ଦେଖାଉଛି ଆପଣମାନଙ୍କୁ। ପରିବା ଏଠି ସବୁ କାଟିକିରି ପୁରା ରଖିଛି। ଆଜି ଗୋଟେ ବଢ଼ିଆ ନୂଆ ଆଜି ଗୋଟେ ଦେଖନ୍ତୁ, ଆଜି ଗୋଟେ ଆଇଁଷର ଗୋଟେ ନୂଆ ରେସିପି, ମାନେ ଆପଣମାନେ ତ ଖାଇଥିବେ, ବଟ୍ ମୋ ପାଇଁ ନୂଆ, ଭାବୁଛି ଆଜି ଗୋଟେ କରିବି ବୋଲି। ତ ଯେମିତି ସାଧାରେ ଆପଣମାନେ କରନ୍ତି, ପରିବା, ଡାଲି, ବୁଟ ସବୁ ପକେଇ କରନ୍ତି, ମୁଁ ସେମିତି କରିବି। ତ ପରିବା ଏଠି କାଟି ନେଇଛି ସବୁ ପରିବା। ପରିବା ଭିତରେ ନେଇଛି କଖାରୁ, ବିନ୍ସ, ଆଳୁ, ବାଇଗଣ, ଯାହା ମୋ ପାଖରେ ଥିଲା ଆଭେଲେବୁଲ୍। ତ ଏଇଠି ଦେଖନ୍ତୁ ମାଛ ବି ଥିଲା, ରୂପଚାନ୍ଦି ମାଛ, ତାକୁ ମୁଁ ବି ଏମିତି ଖଣ୍ଡ ଖଣ୍ଡ କରିନେଇଛି। ଆଉ ମାଛ ପକେଇକିରି ଆଜି ଗୋଟେ ଡାଲି, ବୁଟ ଡାଲି ପକେଇକି ଗୋଟେ ଘାଣ୍ଟ କରିବି, ମାଛ ଘାଣ୍ଟ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ମସଲା ବି କଷି ହେଇଗଲାଣି। ମସଲା ଭିତରେ ମୁଁ ନେଇଛି ରସୁଣ, ପିଆଜ, ଟମାଟୋ, ଜିରା ଆଉ ଡାଲଚିନି। ତାକୁ ପୁରା ଫାଇନ୍ ମାନେ ଗ୍ରାଇଣ୍ଡିଙ୍ଗ କରି ନେଇଛି। କରିକି ଏବେ ବର୍ତ୍ତମାନ କଷି ସାରିଲିଣି, ଦେଖିପାରୁଥିବେ। ଚାଲନ୍ତୁ ମୁଁ କରିଦିଏ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମୋର ମସଲାଟା ବର୍ତ୍ତମାନ କଷି ହେଇକି ତେଲ ମଧ୍ୟ ଛାଡ଼ିଲାଣି। ଦେଖନ୍ତୁ, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ମସଲାରେ ମୁଁ ସବୁବେଳେ ଧନିଆ ପତ୍ର ଆଡ଼୍ କରେ, ତ ଧନିଆ ପତ୍ର କିଛି ଆଡ଼୍ କରିଦେଇଛି। ଟମାଟୋ ଏଥିରେ ପଡ଼ିଯାଇଛି ଅଲରେଡ଼ି। ଧନିଆ ପତ୍ର ଆଡ଼୍ କରିକି କିଛି ସମୟ ମୁଁ ତାକୁ କଷି ନେବି। ଆଉ ଟିକେ ଫିସ୍ ମସଲା ନେବି, ଦେଖନ୍ତୁ କିଛି ଫିସ୍ ମସଲା। ଯେହେତୁ ଆମିଷ କରିବି ତ ମୁଁ ସେଥିପାଇଁ ଫିସ୍ ମସଲା ନେଇଛି, ନହେଲେ ମୁଁ ନେଇଥାନ୍ତି ମ୍ୟାଗି ମସଲା। ଦେଖିପାରୁଥିବେ ମୋର ମସଲାଟା ଭଲକରି ପୁରା କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଲାଣି। ଆକ୍ଚୁଆଲି ନା ଏଥିରେ ଯଦି ମୁଣ୍ଡ ବି ଆପଣମାନେ ଆଡ଼୍ କରିବେ, ମାଛ ମୁଣ୍ଡ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଉ ଚିଙ୍ଗୁଡ଼ି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ମାଛ ମୁଣ୍ଡ ଏଥିପାଇଁ ଆଡ଼୍ କରୁନି, କାରଣ କଣ୍ଟା ବେଶୀ ହେଇଯିବ, ହଜବେଣ୍ଡ ଖାଇପାରିବେନି। ତେଣୁକରି ମୁଁ ଯେଉଁ ଏଇ ମାଛକୁ ସବୁ ପିସ୍ ମାଛକୁ ଏମିତି ଖଣ୍ଡ ଖଣ୍ଡ କରିନେଇଥିଲି, ଲାଞ୍ଜ ଆଉ ପିସ୍, ତ ତାକୁ ମୁଁ ଆ ଦେହରେ ଆଡ଼୍ କରିଦେବି। ଦେଖନ୍ତୁ, ବେଶୀ କଣ୍ଟା ହେଇଗଲେ ମୁଁ ତ ଖାଇଦେବି, ସେ କିନ୍ତୁ ସେ ଖାଇପାରିବେନି। ଆଡ଼୍ କରିକି ମାଛକୁ ଟିକେ ମସଲା ସହିତ ଭଲକରି କଷି ନେବା। ବୁଝିପାରୁଥିବେ, ମାଛକୁ ସହିତ ଭଲକରି କଷି ନେବା। ପରିବାକୁ ବି ନେଇଯିବା, ସବୁ ଏକା ସାଙ୍ଗରେ ମୁଁ ନେଇଯାଉଛି।
ପରିବାକୁ ନେଇଯିବି। ପରିବାକୁ ନେଇକରି ପରିବାକୁ ଟିକେ ଏମିତି କଷିବା ଭଲକରି। ପାରୁଥିବେ, ମୁଁ ମସଲା ସହିତ ମାଛ ଆଉ ପରିବାକୁ ଭଲକରି କଷି ଦେଇଛି। ଆଉ ଏଠି ହରଡ଼ ଡାଲି ମୁଁ ନେଇଯାଇଛି ଧୋଇକିରି। ତ ହରଡ଼ ଡାଲି ପକାଇଦେବା ସବୁ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ପ୍ରେସରରେ କରିଦେବି, ପ୍ରେସରରେ କରିଦେଲେ ଜଲ୍ଦି ବି ସିଝିଯିବ। ଅଳ୍ପ ପ୍ରେସର ଦେବି, ବେଶୀ ସିଝେଇବିନି। ଦେଖିପାରୁଥିବେ। ଆଉ କିଛି ସୋଲା ବି ନେଇଯିବେ। ଆକ୍ଚୁଆଲି ସୋଲାଟା ଦେଖନ୍ତୁ, ସୋଲାଟା ଯେଉଁ ଆମର ସିଝେଇକି ନେବା କଥା, ବଟ୍ ମୁଁ ସିଝେଇବାକୁ ଭୁଲି ଯାଇଛି, ତ ସେଥିପାଇଁ କଞ୍ଚା ହିଁ ନେଇଯିବି। ଦେଖନ୍ତୁ, ସୋଲା ନେଇଯିବେ କିଛିଟା, ସେତିକି ସୋଲା ନେବି। ଦେଖନ୍ତୁ, ଡାଲି ଆଉ ସୋଲାକୁ ନେଇକରି ଆକୁ ବି ଭଲ କରି ତା ସହିତ କଷିଦେବି। ବାକି ଲୁଣ ମସଲା ସବୁ ଆଡ଼୍ ହେଇଯାଇଛି, ଆକୁ ପ୍ରେସର ଦେଇଦେବା। ତାପରେ ଏଇଟା ହେଇଗଲା ପରେ ଆ ଦେହରେ ଆମେ ତଡ଼କା ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଡାଲି ଘାଣ୍ଟ ହେଇଯାଇଛି। ମାନେ ଆକୁ କ'ଣ କହିବି, ଘାଣ୍ଟ କହିବି ନା ଡାଲମା କହିବି? ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲ, ଟେଷ୍ଟ ବି ବହୁତ ବଢ଼ିଆ। ଚାଲନ୍ତୁ କାଢ଼ିଦେବା। ଫ୍ରେଣ୍ଡସ୍, ଆଜିର ଲଞ୍ଚ ଆମର ହେଉଛି ମାଛ ଘାଣ୍ଟ ଆଉ ଏଇଟା ମାଛ ଫ୍ରାଏ, ପିଆଜ ଲଙ୍କା, ଭାତ। ଆସ, ଆସୁନ ଖାଇବା, ଚାଲନ୍ତୁ ଖାଇବା।
ଥରଟାକୁ ଆକ୍ଚୁଆଲି ତମେ ଯାହା କୁହ ଦେଖିଲା ବେଳକୁ କେମିତି ଦେଖାଯାଉଛି କହିଲ ଥରଟା।
ଖାଅ ଖାଅ ଖାଅ, ଗୁଣ୍ଡେ ଖାଇଦିଅ, ଥୋଇଦେବି।
ସେ ଲାଞ୍ଜଟା ତମେ ଉଠେଇ ଦିଅ ସେଠୁ।
ସେ ଥାଉ, ତମେ କଣ୍ଟା ଦେଖିକି ଖାଉନ ଆସ୍ତେ ଆସ୍ତେ,
ଚାମଚ ସିନା ଆଣିଥାନ୍ତ ଗୋଟେ।
କଣ୍ଟା ଦେଖିକି ଖାଇବ ହେଲା। ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା, ଗୋଳେଇ ଦେଲି। ଦେଖନ୍ତୁ, ଆ ଦେହରେ ମାଛ ବି ସବୁ ପଡ଼ିଛି।
ମାଛ ଶେଷ।
ଆଉ କ'ଣ ସଂକ୍ରାନ୍ତି ରଖିବି ତ। ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବା ଚାଲିଛି ଆମର।
ଏଇଗୁଡ଼ା ବଢ଼ିଆ ଲାଗୁଛି ବେ।
ଚାଲନ୍ତୁ ଖାଇବା। ଆରେ ପୁରା ଟେଷ୍ଟି ଟେଷ୍ଟି।
ମୁଁ ଶଳା ଆଜି ପର୍ଯ୍ୟନ୍ତ ଏଇଟା ଏମିତିଆ ଖାଇନଥିଲି।
ଖାଇନଥିଲ?
ନା, ଏଇ ଜିନିଷଟା।
ଆମ୍ବୁଲ ପକେଇଥିଲି ବା।
ବଢ଼ିଆ ଲାଗୁଛି।
ଫ୍ରାଏଟା ତା ସହିତ ଟିକେ ପିଆଜ। ମାଛ ଘାଣ୍ଟଟା ଭଲ ଲାଗୁଛି ନା ନାଇଁ?
ଘାଣ୍ଟଠାରୁ ଏଇଟା ବଢ଼ିଆ ଲାଗୁଛି।
ହଁ।
ମାଛ ଘାଣ୍ଟ କରିବ, କଣ୍ଟା ନଥିବ ମାଛ।
ବିନା କଣ୍ଟାରେ ମାଛ କୋଉଠି ଅଛି?
ତୋଡ଼ି।
ତୋଡ଼ି ମାଛ ତ ଘାଣ୍ଟ ହୁଏ କହିଲେ, ତୋଡ଼ି ମାଛ, ଚିଙ୍ଗୁଡ଼ିର ଘାଣ୍ଟ ହୁଏ।
ଯଦି ନହେଲେ ଘାଣ୍ଟ କରିବ ଖାଲି ପେଟି ମାଛରେ।
ଘାଣ୍ଟ ମୁଣ୍ଡ ଫୁଣ୍ଡ ସବୁ କରି ପକେଇକି ଗଲେ ଭଲ ଲାଗେ, ତମେ ଖାଇପାରିବନି ବୋଲି। ନେକ୍ସଟ ଟାଇମ୍ ଦେଖିବା, ଚିଙ୍ଗୁଡ଼ି ଆଣିଲେ ଘାଣ୍ଟ କରିବା। ଚାଲନ୍ତୁ। ହଁ, ଲଗା ତମର।
ଘରକୁ ତ ଗଲେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ହଜବେଣ୍ଡ ମୋର ବସିକି ଚୋରି କରୁଛନ୍ତି। ଜଣଙ୍କ ବାଡ଼ିରୁ ମୂଳା ଚୋରି କରୁଛନ୍ତି। ଆଉ ମାନେ ମୁଁ ଯେହେତୁ ଦେଖିଦେଲି ତ ଭିଡ଼ିଓ ସୁଟ୍ କରିଦେଲି। ଦେଖନ୍ତୁ ମାନେ କେତେ ସାହସ ତାଙ୍କର, ଏଠି ବାହାର ଜାଗାରେ ଆସିକି ମୂଳା ଚୋରି କରୁଛନ୍ତି। ମାନେ ନିଜେ ପୋଲିସ ହେଇକି ନିଜେ ଚୋରି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ପାଇଁ ସେ ଚୋରି କରୁଛନ୍ତି, ପଚାରିବା ତାଙ୍କୁ ସେ ଆସିଲା ପରେ। ଯେହେତୁ ତାଙ୍କର ମୂଳା ପ୍ରିୟ, ତ ସେଥିପାଇଁ ବୋଧେ ମୂଳା ଦେଖିକି ସେ ଆଉ ସମ୍ଭାଳି ହେଇକି ରହିପାରିଲେନି, ସେଥିପାଇଁ ସେ ଚୋରି କରିବାକୁ ବାଧ୍ୟ ହେଲେ। ତ ଚାଲନ୍ତୁ ପଚାରିବା ତାଙ୍କୁ କ'ଣ ପାଇଁ ସେ ଆଜି ଏତେ ବଡ଼ କାମ କଲେ।
ହଜବେଣ୍ଡ ସେଇଠି ତଳେ ଦେଖିପାରୁଥିବେ, ଜଣଙ୍କର ସେଠି ଯେଉଁ ରହୁଛନ୍ତି, ସିଏ ହଜବେଣ୍ଡଙ୍କର ଏମିତି ଜାଣିଛନ୍ତି, ହଜବେଣ୍ଡଙ୍କୁ ଚିହ୍ନା। ତ ସେ କହିଲେ, ତାଙ୍କର ମୂଳା ଲଗେଇଥିଲେ, କହିଲେ ମୂଳା ଦୁଇଟା ନେଇଯାଅ। ଆଉ ସେଇଠି ଦେଖନ୍ତୁ ମଣ୍ଡା ଗଛ ବି ଲଗେଇଥିଲେ, ଆମକୁ କହିଲେ ନେଇଯାଅ। ଏଇ ଦୁଇଟା ମଣ୍ଡା ଗଛ ଆଣିଛି, ଆକୁ ପୋତିବି, ଦେଖିବା ବଞ୍ଚୁଛି କି ନାହିଁ, କ'ଣ ହେଉଛି ଦେଖିବା। ଚାଲନ୍ତୁ, ଏଇଥିରେ ଲାଗିବ। ହଜବେଣ୍ଡ ତାକୁ ଖୋଳୁଛନ୍ତି।
ଏଇଟାରେ କ'ଣ ପଡ଼ିଥିଲା? ତୁଳସୀ ଇଏ ନା କ'ଣ ସେଇ
ସେଇ ସେଇ ମଣ୍ଡା ଗଛ ପଡ଼ିଥିଲା, ମରିଗଲା।
ହଁ, ଦିଅ ସେ ମଣ୍ଡା ଗଛ ଦିଅ। ନାଇଁ, ତମେ ବା ଲଗେଇବ, ତମ ଗଛ ଟିକେ ତମ ହାତରେ ଟିକେ ଲଗାଅ।
ଓହୋ, ତାହେଲେ ହଉ। ହଜବେଣ୍ଡଙ୍କ ହାତରେ ଆଉ ଗଛ ବଞ୍ଚୁନି, ତ ମୁଁ ବଞ୍ଚେଇବି, ଲଗେଇବି। ଏଇଠି ନିଅ, ଏ ଗଛ ବଞ୍ଚିବ। ଏଇଥିପାଇଁ ସେ ମଣ୍ଡା ଗଛ ବଞ୍ଚିଲାନି, ସେଟା ବୁଢ଼ା ଗଛଟା, ଏଇଟା କଷି ଗଛଟା। ଦେଖନ୍ତୁ, ସେ ତଳେ ଜଣଙ୍କର ହେଇଥିଲା, ସେ କହିଲେ ନିଅ ବୋଲି, ବହୁତ ଗୁଡ଼ା ହେଇଛି, ଆମେ ଏଇଆକୁ ଆଣିଲୁ। ଦେଖିବା ଇଏ ନ ବଞ୍ଚିଲା ଆଉ ଟିକେ। ଇଏ ପୁରା ଛୋଟ ଛୋଟ ଗଛ ହଜବେଣ୍ଡ ଆଣିଥିଲେ, ମୁଁ ମନା କଲି।
ଟାଇମ୍ କେତେ ହେଲାଣି?
ମୁଁ କହିଲି ପୁରା ଛୋଟ ଛୋଟ ଗଛ ଆଣନି, ଛଅଟା କେତେ ଗୋଟେ ହେଇଛି। ଆଉ ପୁରା ଛୋଟ ଛୋଟ ଆଣନି, ଟିକେ ବଢ଼ିଗଲେ ବରଂ ଆଣିବା।
କାହିଁକିନା 7ଟା ବେଳକୁ ମୁଁ ମୋବାଇଲଟା ଚାର୍ଜରେ ବସେଇବି।
ତ ଚାଲନ୍ତୁ ଗଛଟା ଲଗେଇଦେବା।
ଆରେ ହେଇ, ଗାଡ଼ି ଚାବିଟା କ'ଣ କଲୁ?
ତମେ ଜାଣିଥିବ, ଅଛି ଅଛି ପକେଟରେ। ମୋତେ ଏଠୁ ମୋତେ ଟିକେ ଗଛ ଫଛ ଲଗେଇବାକୁ ଟିକେ ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ, କିନ୍ତୁ ବିରକ୍ତ ଲାଗୁଛି ଗଛ ବଞ୍ଚୁନି। ମୁଁ ମଣ୍ଡା ଗଛ ଆଣିଥିଲି ମରିଗଲା। ଏଇ ଗୋଲାପ ଗଛ ତ ତାର ଜୀବନ କ'ଣ ଯାଉଛି ଯାଉଛି, ଫୁଲଟା ଫୁଟିବାକୁ ଏତେ ଦିନ। ଆଉ ମତେ ଆଣିବୁ ମରିଗଲେ ଭାରି କଷ୍ଟ ଲାଗୁଛି, ସେଇଥିପାଇଁ, ନହେଲେ କିଛି ନାହିଁ। ଆମର ଗଛ ଲଗେଇବା ଭାରି କଷ୍ଟ।
ଲୁଗାଗୁଡ଼ା ଟିକେ ଧୁଆ ହବ।
ହଜବେଣ୍ଡ ଆଜି ଚୋରି କରିଛନ୍ତି, ଚୋରି କରିକି ଗୋଟେ ଜିନିଷ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଶାଗ
ଚୋରି କରିଛନ୍ତି, ଏଡ଼ ବଡ଼ ଚୋର, ନିଜେ ପୋଲିସ ହେଇକି ଚୋରି କରୁଛନ୍ତି।
ନା କୋଉଠି କୋଉଠି କେମିତି ଲାଗିବ କହିଲ? କେମିତି ଲାଗିବ?
ପୁରା ମଝିରେ ନା, ପୁରା ମଝି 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 ପୁରା ଖୋଳେଇଛ ଟି ବେଶୀକିରି ମାଟି।
ହୁଁ।
କେତେ ସୁନ୍ଦର ବାଗରେ ଲୋକଙ୍କର କୁଣ୍ଡରେ ବଞ୍ଚୁଛି, ଆମରି ବେଳ କାହିଁ ବଞ୍ଚୁନି। ଯେତେ ଯତ୍ନ ନେଇକି ପାଣି ଦେ, ଏଇ
ହେ ବାବା, ପଡୁ ତଳେ।
ପଡ଼ୁ ଓଳିଆ ହେଇଯିବ।
ମଳେଇଦେବି।
ହଜବେଣ୍ଡ, ମୁଁ କହିଲି ତମ ହାତରେ ବଞ୍ଚୁନି, ମୁଁ ଲଗେଇବି। ଦେଖନ୍ତୁ, ଫାଇନାଲି ଆମର ଗଛ ଲାଗିଗଲା। ଦେଖାଯାଉ ବଞ୍ଚିବ ଯଦି ତ ଭଲ କଥା, ନ ବଞ୍ଚିଲେ ଗଲା ଆଉ କ'ଣ। ଫାଇନାଲି କୁସୁମ ଗଛ ଲାଗିଗଲା ଆଉ ଗୋଲାପ ଗଛରେ ବି ପାଣି ଦେଇଦେଇଛି। ଦେଖାଯାଉ ବଞ୍ଚୁଛି କି କ'ଣ ହେଉଛି।
ଉଠିଲ, ଘର ଝାଡ଼ୁ ମାରିଥିଲ?
ହୁଁ।
ଦିଅ ପାଣି, ବାଲ୍ଟିରେ ପାଣି ପୁରାଅ।
ଦେଖନ୍ତୁ, ମୂଳାକୁ ଚୋରି କରି ଆଣିଛନ୍ତି, ଚୋରି କରି ଆଣିଛନ୍ତି।
ହୁଁ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଚୋରି କରିକି ମୂଳା ଆଣିକି ମୋତେ ଦଉଛନ୍ତି ଶାଗ ବାଛିବ। ଦେଖି ଦେଖି ରୁହ ଟିକେ, ଟିକେ ରୁହ ଫଟୋ। ଦେଖନ୍ତୁ, ଚୋର ଆଜି ଧରା ପଡ଼ିଲା, ଚୋରି କରିଛନ୍ତି କାହା ମୂଳା। ସେଇଠି ରଖିଦିଅ, ସେ ଧୁଆ ହବ। ତାକୁ ଧୋଇଦେବା, ଶାଗ ବାଛିକି ରଖିଦେବା। କାଲି ସଂକ୍ରାନ୍ତି, କାଲି ଶାଗ ହବ। ବର୍ତ୍ତମାନ ଚୋରି ମୂଳା ଧୁଆ ଚାଲିଛି। ଆକ୍ଚୁଆଲି ଏଇଭଳି ମୂଳା ମାନେ ପୁରା ସାଙ୍ଗେ ସାଙ୍ଗେ ଉପାଡ଼ିକି ଆଣିକି ମୂଳା ଆଉ ତାର ଶାଗ ଖାଇବେ, ଏତେ ଟେଷ୍ଟ ନା।
ପୁଣି ଶାଗଟା ରଖିବା ପାଇଁ କ'ଣ ଦଉନ?
ଟାଇମ୍ରେ ଶାଗଟା ଆମର ଆସିଲା। କାଲି ସଂକ୍ରାନ୍ତି ଅଛି, ଶାଗ କାଲି ଭଜା ହେବ, ମୂଳା ଶାଗ। ଆଉ ଯାହା ହଉ, ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ ମଣିଷ ଖାଇନଥିଲା। ହରିୟାଣା ଆସିବା ପରେ ମୂଳା ଶାଗ ଫ୍ରେଶ୍ ଖାଇନୁ, ହରିୟାଣାରୁ ଆସିବା ପରେ ନା।
ହୁଁ।
ହରିୟାଣାରେ ଥରେ ତମେ ଦେଇଥିଲ, କିଏ ଗୋଟେ ନଉଥିଲା, ଦେଇଥିଲ ମୂଳା ଶାଗ, ପାଳଙ୍ଗ ଶାଗ। ଯାହା ହଉ, ଆମର ବଢ଼ିଆ ଶାଗ ମିଳିଗଲା। ଶାଗ ମୂଳା ଭଜା ହବ, ଶାଗ ଭଜା ହବ। ଏ ଧନ, ଆମେ ସିନା ମୂଳା ଶାଗ ଭଜା ଜାଣିଛେ ଖାଇବା, ସେମାନେ ଜାଣିନଥିବେ।
ହୁଁ। ହୁଁ, ସେ ଆଣିଲେ ସିନା କରିଦେଲେ ଆମେ ବି ଖାଉ।
ହଁ, ଜାଣିଛନ୍ତି।
ହଁ।
ଦେଖନ୍ତୁ, ଯାହା ହଉ ଆମର ମୂଳା। ଫ୍ରେଣ୍ଡସ୍, ଫାଇନାଲି ଆମର ଫ୍ରେଶ୍ ମୂଳା ଶାଗ ଆଉ ବହୁତ ବଢ଼ିଆ। ଯାହା ହଉ, କାଲି ଆମର ମୂଳା ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ବନିଯିବ। ଆଉ ତ ଚାଲନ୍ତୁ, ଧୁଆ ହେଇକି ଥୁଆ ହେଇଗଲା। ଖାଲି ରାତି ପାଇଲେ କାଲି ମୂଳା ଶାଗ ହବ। ଆଜି ରାତି ନ ହେଇଥିଲେ, ଦିନ ହେଇଥିଲେ ମୁଁ କରିଦେଇଥାନ୍ତି। ରାତିଟା ଆଉ ଶାଗ କରିବିନି। ତ ଚାଲନ୍ତୁ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।